ନମସ୍କାର, ବଡ଼ ଖବର ବଡ଼ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ସୋନାଲି। ବିଧାନସଭାର ବଜେଟ୍ ଅଧିବେଶନ ଏବଂ ଯଦି ଦେଖିବା, ଇଏ ଅଧିବେଶନରେ ଆଲୋଚନା କମ୍, ହଟ୍ଟଗୋଳ ହୋହାଲ୍ଲା ଅଧିକ ଏବଂ ଯାହାକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ପରୋକ୍ଷରେ ସେ ଇଙ୍ଗିତ ମଧ୍ୟ କରିଛନ୍ତି ଏବଂ ଏକଥା କହିଛନ୍ତି, ଯଦିଓ ସେ ସିଧାସଳଖ କହିନାହାନ୍ତି, କିନ୍ତୁ ପରୋକ୍ଷରେ ଏକଥା କହିଛନ୍ତି ଯେ ନବୀନ ହେଉଛନ୍ତି ପଳାତକ। ପୂର୍ବ ସରକାର ଯେଉଁଭଳି ଭାବରେ ଧାଡ଼ିକିଆ ଉତ୍ତର ଦେଉଥିଲେ, ମୁଁ ସେଭଳି ଭାବରେ ରାଜନେତା ନୁହେଁ ଯିଏକି ଧାଡ଼ିକିଆ ଉତ୍ତର ରଖିବି। ଏବଂ ସେ କଥା ମଧ୍ୟ କହୁଛନ୍ତି ଯେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ବିରୋଧୀ କୋଉଠି ନା କୋଉଠି ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି, ଯେଉଁଥିପାଇଁ କି ଗୃହରେ ଏଭଳି ଭାବରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ତେବେ 24 ବର୍ଷରେ କେବେ ଖୋଲା ମଞ୍ଚରେ ଉତ୍ତର ଦେଇନାହାନ୍ତି ନବୀନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିରୋଧୀଙ୍କ ଉପରେ ବର୍ଷି ଏକଥା କହିଛନ୍ତି ଯେ ଯେତେବେଳେ କଂଗ୍ରେସ ଗୃହତ୍ୟାଗ କରୁଛି, ବିଜେଡି ମଧ୍ୟ ତା ପଛେ ପଛେ ଗୃହରୁ ଚାଲିଯାଉଛି। ଅର୍ଥାତ୍ ଏକଥା କହିବା ପାଇଁ ସେ ପଛେଇ ନାହାନ୍ତି ଯେ ବିରୋଧୀ ଛତ୍ରଭଙ୍ଗ ଦେଉଛନ୍ତି। ତେବେ ବୋଧେ ଇଏ ବିଜେଡି ମୁଖିଆଙ୍କର ନିର୍ଦ୍ଦେଶ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ନବୀନଙ୍କୁ ପରୋକ୍ଷରେ ପଳାତକ କହିଛନ୍ତି। ଧାଡ଼ିକିଆ ଉତ୍ତର ଦେଇ ଯେଉଁଭଳି ଭାବରେ ସେ ଚାଲିଯାଆନ୍ତି, ମୁଁ ସେଭଳି ଯାଏ ନାହିଁ, ଏକଥା ମଧ୍ୟ କହିଛନ୍ତି। ପୂର୍ବ ସରକାରକୁ ମୋହନ ମାଝୀ ଟାର୍ଗେଟ କରିଛନ୍ତି ଏବଂ ନବୀନଙ୍କୁ ପରୋକ୍ଷରେ କହିଛନ୍ତି ପଳାତକ। ସେପଟେ ସରକାର ଉତ୍ତର ଦେବାକୁ ପ୍ରସ୍ତୁତ, କିନ୍ତୁ ବିରୋଧୀ ଛତ୍ରଭଙ୍ଗ ଦେଉଛନ୍ତି। କଂଗ୍ରେସ ପଛେ ପଛେ ବିଜେଡି ଚାଲିଯାଉଛି ଏବଂ ବୋଧହୁଏ ବିଜେଡି ମୁଖିଆ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ କପି ଗୃହ ଭିତରେ କଂଗ୍ରେସ ଚିରିଛି, ତାପରେ ଯଦି ଦେଖିବା, ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମି କପି ଚିରିଲେ ଏବଂ କକ୍ଷ ତ୍ୟାଗ କରିଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ ସଦସ୍ୟ। ସେପଟେ ଧାନ କିଣା ବିଭ୍ରାଟ ପ୍ରସଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ କଡ଼ା ଆଭିମୁଖ୍ୟ ଗ୍ରହଣ କରି ଏକଥା କହିଛନ୍ତି ଯେ ଇଏ ଆପଣମାନେ ଚେତାବନୀ ଭାବିପାରନ୍ତି, କିନ୍ତୁ ଯେଉଁମାନେ ଏଭଳି ବିଭ୍ରାଟ ସୃଷ୍ଟି କରୁଛନ୍ତି ସେମାନଙ୍କୁ କୌଣସି ନା କୌଣସି ବାଟେ ସୁଧୁରି ଯିବା ପାଇଁ ମୁଖ୍ୟମନ୍ତ୍ରୀ ଚେତାବନୀ ଦେଉଛନ୍ତି ଏବଂ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଆକ୍ସନ ମୋଡକୁ ଯିବା ପାଇଁ ମଧ୍ୟ ପଛେଇବୁ ନାହିଁ, ଏଭଳି କହି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚେତାବନୀ ଦେଇଛନ୍ତି। ତେବେ ଗୃହ କାର୍ଯ୍ୟ କିଭଳି ଭାବରେ ସ୍ୱାଭାବିକ ଚାଲିବ, ଗୃହରେ କିଭଳି ଆଲୋଚନା ହେବ, ଇଏ ଆଲୋଚନାଠୁ ଅଧିକା ଯେତେବେଳେ ଗୃହରେ ହଟ୍ଟଗୋଳ ହୋହାଲ୍ଲା ହେଉଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଚାଷୀ ପ୍ରସଙ୍ଗକୁ ଉଠେଇକି ଗୃହରେ ବିରୋଧୀ ହୋହାଲ୍ଲା ହଟ୍ଟଗୋଳ କରୁଛନ୍ତି, କିନ୍ତୁ ଆଲୋଚନାକୁ ଆସୁନାହାନ୍ତି, ତାକୁ ନେଇ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ସିଏ 24 ବର୍ଷର ଶାସନ ଯେତେବେଳେ ରାଜ୍ୟରେ ଚାଲିଥିଲା, 24 ବର୍ଷର ଯେଉଁ ସରକାର ଥିଲେ, ତାଙ୍କୁ ପରୋକ୍ଷରେ ପଳାତକ ମଧ୍ୟ କହିଛନ୍ତି। ସେ କହିଛନ୍ତି ଯେ ମୁଁ ପଳାତକ ନୁହଁ ଏବଂ ମୁଁ ଧାଡ଼ିକିଆ ଉତ୍ତର ମଧ୍ୟ ରଖେ ନାହିଁ। ତେଣୁ ଯେଉଁଭଳି ଭାବରେ ଶାସନ ଚାଲିଥିଲା, ଯେଉଁଭଳି ଭାବରେ ସରକାର ଚାଲିଥିଲା, ବର୍ତ୍ତମାନର ସେ ଯୁଗ ଆଉ ନାହିଁ। ଏବଂ ଯଦି ଚାଷୀ ପ୍ରସଙ୍ଗରେ ଯେତେବେଳେ ଚାଷୀ ପ୍ରସଙ୍ଗକୁ ନେଇ ବିରୋଧୀ ହୋହାଲ୍ଲା ହଟ୍ଟଗୋଳ କରୁଛନ୍ତି ଏବଂ ଧାନ କିଣାରେ ଯେତେବେଳେ ଇଏ ଯେଉଁଭଳି ଭାବରେ ବିଭ୍ରାଟ ସୃଷ୍ଟି ହେଉଛି, ଯେଉଁମାନେ ଇଏ ବିଭ୍ରାଟ ସୃଷ୍ଟି କରୁଛନ୍ତି ତାଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ସେ କହୁଛନ୍ତି ଯେ 24 ବର୍ଷ ସରକାରର ଆକ୍ଟିଭ ରହିଛି ବୋଧେ ଇକୋସିଷ୍ଟମ ଏବଂ ଯେଉଁମାନେ ଏଭଳି ଭାବରେ ବିରୋଧ କରୁଛନ୍ତି ସେମାନେ ସୁଧୁରି ଯାଅ, ଏକଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଇଏ ବିଧାନସଭାର ବଜେଟ୍ ଅଧିବେଶନ, ଯେଉଁ ଅଧିବେଶନ ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଥିଲା, କାରଣ ଅନେକ କିଛି ପ୍ରସଙ୍ଗ ରାଜ୍ୟରେ ରହିଛି ଯେଉଁ ପ୍ରସଙ୍ଗ ଉତ୍ଥାପନ ହେବାର ଆବଶ୍ୟକତା ରହିଛି, କିନ୍ତୁ ପ୍ରସଙ୍ଗ ଏଠି ଉଠୁଛି କମ୍, ବିରୋଧୀ ଗୃହରେ ଉଠୁଛନ୍ତି ଅଧିକ। ହୋ ହାଲ୍ଲା, ନାରାବାଜି, ହଟ୍ଟଗୋଳ ଏସବୁ ଭିତରେ ସମୟ ଚାଲିଯାଉଛି। ଏବଂ 2 ଦିନ ଯଦି ଦେଖିବା, ଯେଉଁଭଳି ଭାବରେ ସମୟ ଅତିବାହିତ ହେଲା, ତାକୁ ନେଇକରି ଗୋଟେ ପଟେ ବିରୋଧୀ ତାଙ୍କର ଜିଦ୍ରେ ଅଟଳ, ଚାଷୀ ପ୍ରସଙ୍ଗକୁ ସେମାନେ ମୁଦ୍ଦା କରୁଛନ୍ତି, ସେପଟେ ଶାସକ ଦଳର କହିବା କଥା ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଆଲୋଚନା ପାଇଁ ଡରୁଛନ୍ତି ବୋଧହୁଏ ବିରୋଧୀ। ତେଣୁ କିଭଳି ଭାବରେ ଗୃହରେ ଆଲୋଚନା କରାଯିବ ପ୍ରସଙ୍ଗ, ତାହା ବର୍ତ୍ତମାନ ଗୋଟେ ବଡ଼ ଆମେ କହିପାରିବା ଯେ ସମସ୍ୟା ଭାବରେ ଉଭା ହୋଇଛି। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବା ପାଇଁ ପଛେଇ ନାହାନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେ ପରୋକ୍ଷରେ ନବୀନଙ୍କୁ ପଳାତକ ବୋଲି କହୁଛନ୍ତି। ଏବଂ ଯଦି ଦେଖିବା, ଯେଉଁଭଳି ଭାବରେ ରାଜ୍ୟପାଳଙ୍କ ଏହି ଅଭିଭାଷଣ କପି ଗୃହପତି ଆଜି କଂଗ୍ରେସ ଚିରିଛି ଏବଂ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମାକୁ ଚିରିଲେ, ହଟ୍ଟଗୋଳ କରି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ସମୟରେ କକ୍ଷ ତ୍ୟାଗ କଲେ ଏବଂ ଗୋଟେ ପଟେ କଂଗ୍ରେସ ଯେତେବେଳେ କକ୍ଷ ତ୍ୟାଗ କରୁଛି, ସେତେବେଳେ ବିଜୁ ଜନତା ଦଳ ବା ବିଜେଡି ମଧ୍ୟ ତାର ଯେଉଁ ସେଇ କ୍ରମରେ କକ୍ଷ ତ୍ୟାଗ କରି ଚାଲିଯାଉଛି। ବୋଧହୁଏ ଇଏ ମୁଖିଆଙ୍କର ନିର୍ଦ୍ଦେଶ ରହିଛି ବୋଲି କହିବା ପାଇଁ ମଧ୍ୟ ପରୋକ୍ଷରେ ପଛେଇ ନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଏ ଗୃହର ଚିତ୍ର ଯଦି ଦେଖିବା, ଏଇଭଳି ଭାବରେ 2 ଦିନ ହଟ୍ଟଗୋଳ, ହୋହାଲ୍ଲା, ତା ଭିତରେ କୌଣସି ପ୍ରକାର ରାଜ୍ୟବାସୀଙ୍କର ସ୍ୱାର୍ଥ ସାଧନ ହେବା ତ ଦୂରର କଥା, କେବଳ ଇଏ ହଟ୍ଟଗୋଳ ନାରାବାଜି ଭିତରେ ଦିନ ଚାଲୁଛି, ଦିନ ଗଡ଼ୁଛି ଏବଂ ଗୋଟିଏ ଗୋଟିଏ କାର୍ଯ୍ୟ ଦିବସ ଯାହା ରହିଛି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦିବସ, ସେଗୁଡ଼ିକ କିଭଳି ସୁରୁଖୁରୁରେ ଚାଲିବ ସେ ଚିତ୍ର ରାଜ୍ୟବାସୀ ଆଦୌ ଦେଖିପାରୁନାହାନ୍ତି। ହୋହାଲା, ହଟ୍ଟଗୋଳ ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଇଏ ଯେଉଁଭଳି ଭାବରେ ଗୃହକୁ ନିଲମ୍ବନ କରାଯାଉଛି ଚିତ୍ର ଯଦି ଆମେ ଦେଖିବା, ରାଜ୍ୟବାସୀ ଦେଖୁଛନ୍ତି ଏବଂ ଏ ଚିତ୍ରକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଜି କୋଉଠି ନା କୋଉଠି ପରୋକ୍ଷରେ ନବୀନ ପଟ୍ଟନାୟକଙ୍କୁ ଇଙ୍ଗିତ କରିଛନ୍ତି ଏବଂ ତାଙ୍କୁ ପଳାତକ ମଧ୍ୟ ପରୋକ୍ଷରେ କହିଛନ୍ତି। ତେବେ ଯେଉଁଭଳି ଭାବରେ ବିଧାନସଭା ଗୃହରେ ତାତିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ଏବଂ ନବୀନଙ୍କୁ ପରୋକ୍ଷରେ ପଳାତକ ମଧ୍ୟ କହିଛନ୍ତି। ସେ କଥା ମଧ୍ୟ କହିଛନ୍ତି ଯେ ଧାଡ଼ିକିଆ ଉତ୍ତର ଦେଇ ଖସିଯିବା ଭଳି ରାଜନେତା ମୁଁ ନୁହଁ। 24 ବର୍ଷରେ କେବେ ଖୋଲା ମଞ୍ଚରେ ଉତ୍ତର ଦେଇନାହାନ୍ତି ନବୀନ। ବିରୋଧୀଙ୍କ ଉପରେ ମଧ୍ୟ ବର୍ଷିଛନ୍ତି। ଯେଉଁଭଳି ଭାବରେ ହୋହାଲା ହଟ୍ଟଗୋଳ ହେଉଛି ଏବଂ ସରକାର ଆଲୋଚନା ପାଇଁ ସବୁବେଳେ ପ୍ରସ୍ତୁତ ରହିଛନ୍ତି ବୋଲି ମୋହନ ମାଝୀ କହୁଛନ୍ତି, କିନ୍ତୁ ଉତ୍ତର କୋଉଠି ନା କୋଉଠି ସରକାର ଦେବା ପାଇଁ ଯେତେବେଳେ ପ୍ରସ୍ତୁତ, ସେତେବେଳେ ବିରୋଧୀ କୋଉଠି ନା କୋଉଠି ଛତ୍ରଭଙ୍ଗ ଦେଇ ଚାଲି ଯାଉଛନ୍ତି, ଏକଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ରାଜ୍ୟପାଳଙ୍କ ଅଭିଭାଷଣ କପି ଗୃହ ଭିତରେ ଆଜି କଂଗ୍ରେସ ପକ୍ଷରୁ ଚିରାଯାଇଛି ଏବଂ ଯେଉଁଭଳି ଭାବରେ ଗୃହରେ ଗୋଟେ ଅଚଳାବସ୍ଥା ସୃଷ୍ଟି ହେଲା ଭଳି ସ୍ଥିତି ରହିଛି, ଗୃହରେ କିଭଳି ଉଭୟ ଶାସକ ଏବଂ ବିରୋଧୀ ଭିତରେ ସମନ୍ୱୟ ରକ୍ଷା ହୋଇପାରିବ, ଆଲୋଚନା ହୋଇପାରିବ, ସେଭଳି ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ଯେ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିପାରି ନାହିଁ। ଏହାରି ଭିତରେ 2 ଦିନ ଚାଲିଗଲାଣି ଏବଂ ଏ 2 ଦିନ ଇଏ ହେଉଛି ଚିତ୍ର। ସେପଟେ ଯେତେବେଳେ ଧାନ ପ୍ରସଙ୍ଗ ଆସୁଛି, ଚାଷୀଙ୍କ ପ୍ରସଙ୍ଗ ଆସୁଛି, ସେପଟେ ଯଦି ଦେଖିବା ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ ଚେତାବନୀ ଦେଉଛନ୍ତି ଯେ ଧାନ କିଣାରେ ବିଭ୍ରାଟ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମଧ୍ୟ ଚେତାବନୀ ଦେଉଛନ୍ତି ଏବଂ ସେ କହୁଛନ୍ତି ଯେ 24 ବର୍ଷ ସରକାରର ଆକ୍ଟିଭ ରହିଛି ଇକୋ ସିଷ୍ଟମ। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଯୋଡ଼ି ହୋଇଛନ୍ତି ରାଜାରାମ ପାଢ଼ୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ସାର୍, ଇଏ ବର୍ତ୍ତମାନ ବିଧାନସଭାର ଯେଉଁଭଳି ଭାବରେ ବଜେଟ୍ ଅଧିବେଶନ ଚାଲିଛି, ହୋହାଲା ହଟ୍ଟଗୋଳ ଚାଲିଛି, ଚାଷୀ ପ୍ରସଙ୍ଗ ଉଠୁଛି, କିନ୍ତୁ ଆଲୋଚନା କମ୍ ହେଉଛି, ହଟ୍ଟଗୋଳ ଅଧିକ ହେଉଛି। ଇଏ 2 ଦିନର ଚିତ୍ରକୁ ଆପଣ କିଭଳି ଦେଖୁଛନ୍ତି ବରିଷ୍ଠ ସାମ୍ବାଦିକ ହିସାବରେ?
ନମସ୍କାର, ନମସ୍କାର। ବିଧାନସଭା ପରିଚାଳନା କରିବାର ଗୁରୁ ଦାୟିତ୍ୱ ହେଉଛି ଶାସକ ଦଳର ଏବଂ ବିରୋଧୀ ଦଳ ମଧ୍ୟ ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗରେ ସରକାରକୁ ସହଯୋଗ କରିବାର ଆବଶ୍ୟକତା ରହିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଯଦି ବିରୋଧୀ ଦଳ ଯୋଉ ଯୋଉ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି ସେ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ, ତାହେଲେ ବିରୋଧୀ ଦଳ ମଧ୍ୟ ଯୋଉ ଜ୍ୱଳନ୍ତ ସମସ୍ୟା ରହିଛି ରାଜ୍ୟର, ଯେ ଚାଷୀମାନଙ୍କ ଅଚଳାବସ୍ଥା ତିଆରି ହେଇଛି, ସେ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ବିରୋଧୀ ଦଳ ଯଦି ପ୍ରସ୍ତାବ ଆଗତ କରୁଛନ୍ତି, ତାହେଲେ ସରକାର ସେ ସଂକ୍ରାନ୍ତରେ ଆଲୋଚନା କରିକି ସେ ସମସ୍ୟାର ସମାଧାନ କରିବା ପାଇଁ ନିଷ୍ଠାପର ଉଦ୍ୟମ କରିବାର ଆବଶ୍ୟକତା ରହିଛି। କିନ୍ତୁ କଥା ହଉଛି ଏଠି ଆକ୍ଷେପ ଏବଂ ପ୍ରତି ଆକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ସେ ଏକ ଧାଡ଼ିକିଆ ଉତ୍ତର ଦଉଥିଲେ ଏବଂ ଖୋଲା ବିତର୍କରେ କେବେ ଅଂଶଗ୍ରହଣ କରିନଥିଲେ 24 ବର୍ଷ ମଧ୍ୟରେ। ଏବଂ ଆମର ଯେ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଲମ୍ବା ଭାଷଣ ଦଉଛନ୍ତି, କିନ୍ତୁ ଭାଷଣରେ କଣ ସରକାର ଚାଲେ? ଏଠି ଗୋଟେ ପ୍ରଶ୍ନ ଯେ ଭାଷଣରେ କେବଳ ସରକାର ଚାଲେ କି?
ଆଜ୍ଞା।
ସରକାର ଚଳେଇବା ପାଇଁ ଯୋଉ ଯାହା ଆବଶ୍ୟକ ଯେ ସେ ସବୁ ଏ ସରକାର କାହିଁକି ସେ ସବୁ ପଦକ୍ଷେପ ଗ୍ରହଣ କରୁନାହିଁ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟରେ ଏଇ ଯୋଉ ମୋହନ ମାଝୀ ସରକାରର ଯୋଉ ମନ୍ତ୍ରୀମାନେ, ଯେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯେ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଦାୟିତ୍ୱରେ ଅଛନ୍ତି, ତାଙ୍କର ବକ୍ତବ୍ୟକୁ ଆପଣ ଦେଖନ୍ତୁ ଯେ ବରଗଡ଼ ଧନୁଯାତ୍ରା ଅବସରରେ ସେ ଚାଷୀମାନଙ୍କୁ ଆକ୍ଷେପ କରି କଣ କହିଥିଲେ? ସୋନପୁର ସୁବର୍ଣ୍ଣ ମହୋତ୍ସବ ଅବସରରେ ତାଙ୍କର ଉପସ୍ଥିତିରେ ଚାଷୀ ନେତାମାନଙ୍କୁ କାହିଁକି ଆକ୍ରମଣ ହେଲା? ଏବଂ ଆମର ଯେ ଯୋଗାଣ ମନ୍ତ୍ରୀ ଅଛନ୍ତି ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ତାଙ୍କର ବକ୍ତବ୍ୟକୁ ଦେଖନ୍ତୁ ଯେ ଏଇଭଳି ବକ୍ତବ୍ୟ ଦେବା ଦ୍ୱାରା ରାଜ୍ୟ ସରକାରଙ୍କର ଯୋଉ ଭାବମୂର୍ତ୍ତି କ୍ଷୁଣ୍ଣ ହଉଛି, ଯୋଉ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କର ଯୋଉ କଲେକ୍ଟିଭ ରେସ୍ପନ୍ସିବିଲିଟି ତାହା ବାଧାପ୍ରାପ୍ତ ହଉଛି, କ୍ଷତିଗ୍ରସ୍ତ ହଉଛି, ସେସବୁକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ଯେ ଦେଖନ୍ତୁ ଯେ ଧାନ କିଣାବିକା କ୍ଷେତ୍ରରେ ଏଭଳି ଅଚଳାବସ୍ଥା ବାସ୍ତବରେ ପୂର୍ବରୁ କେବେ ତିଆରି ହେଇନଥିଲା। ଆପଣ ଏବେ ରବି ଧାନ ଚାଷ ଆରମ୍ଭ ହେଇଗଲାଣି, ତଥାପି ଟୋକନ ସମସ୍ୟା ତୁଟି ନାହିଁ। ରାଜ୍ୟ ସରକାର ନଭେମ୍ବର ମାସରୁ ମଣ୍ଡି ଖୋଲିବାର ଆବଶ୍ୟକତା ଥିଲା, ଜାନୁଆରୀ ମାସରେ ଅନେକ ଜିଲ୍ଲାରେ ମଣ୍ଡି ଖୋଲିଛନ୍ତି। ଏବେ ବି ବହୁ ପରିମାଣର ଧାନ ବିଭିନ୍ନ ଜିଲ୍ଲାରେ ବିକ୍ରି ନ ହୋଇ ପଡ଼ି ରହିଛି। ଚାଷୀମାନେ ହାଡ଼ଭଙ୍ଗା ଶୀତରେ, ଏବେ ଖରା ଆସିଲାଣି, ଏବେ ବି ଜଗିକି ରହିଛନ୍ତି। ଏ କଣ ବାସ୍ତବ ସମସ୍ୟା ନୁହେଁ? ଯୋଉ ଚାଷୀମାନଙ୍କୁ ତୁମେ ଅନ୍ନଦାତା ବୋଲି ଅଭିହିତ କରୁଥିଲ ନିର୍ବାଚନ ଅବସରରେ, ସେ ଅନ୍ନଦାତାଙ୍କ ପ୍ରତି ଏତେ ଅନ୍ୟାୟ କାହିଁକି? ତେଣୁ ବିରୋଧୀ ଦଳ ଯଦି ଚାଷୀ ପ୍ରସଙ୍ଗ ଉଠାଉଛେ, ତାହାକୁ ସରକାର ଉଦାରତା ସହିତ ଗ୍ରହଣ କରିକିରି ଗୃହରେ ଆଲୋଚନା ପୂର୍ବକ ସେ ସମସ୍ୟାର ଆଶୁ ସମାଧାନ କରିବା ନିହାତି ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ଯେ ବଡ ଲମ୍ବା ଭାଷଣ ଦେଲେ କେବଳ ହେବ ନାହିଁ, ଯେ ରାଜ୍ୟବାସୀଙ୍କୁ ଠିକ ଢଙ୍ଗରେ ଶାସନ କରିବାର ଆବଶ୍ୟକତା ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ ଲମ୍ବା ଭାଷଣ ଦଉଛନ୍ତି, ଠିକ ଅଛି, କିନ୍ତୁ ଭାଷଣରେ କେବଳ ଶାସନ ଚାଲେ କି? ତେଣୁ ଶାସନ ବ୍ୟବସ୍ଥାକୁ ସୁନିୟୋଜିତ ଢଙ୍ଗରେ, ସୁଚିନ୍ତିତ ଢଙ୍ଗରେ ଯେମିତି ସର୍ବନିମ୍ନ ସୁବିଧା ଜନସାଧାରଣ ପାଇବେ, କୌଣସି ରକମର ଅସୁବିଧା ହେବ ନାହିଁ, ସେଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି।
ଗୃହ ଆରମ୍ଭ ହେଇନଥିଲା, ତା ପୂର୍ବରୁ ଗୋଟେ ସର୍ବଦଳୀୟ ବୈଠକ ବସିଥିଲା ଏବଂ ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକିଥିଲେ। ସର୍ବଦଳୀୟ ବୈଠକ ଡାକିବାର ଗୋଟିଏ ହିଁ କାରଣ ଥାଏ, କିଭଳି ଭାବରେ ଉଭୟ ଶାସକ ଏବଂ ବିରୋଧୀ ବସିକିରି ଗୃହକୁ ସଠିକ ଢଙ୍ଗରେ ଚଳେଇବେ ଏବଂ କିଭଳି ଭାବରେ ଗୃହ ଚାଲିବ। କାରଣ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୁଏ, ସେତେବେଳେ ରାଜ୍ୟବାସୀଙ୍କର ଗୋଟେ ନଜର ରହିଥାଏ କ'ଣ ଆଲୋଚନା କରାଯାଉଛି ଏଠି। କାରଣ ଯଦି ଦେଖିବା, ରାଜ୍ୟରେ ଭିନ୍ନ ଭିନ୍ନ ପ୍ରସଙ୍ଗ ଅଛି, ତମାମ ପ୍ରସଙ୍ଗ ରହିଛି ଏବଂ ଅନେକ ସମସ୍ୟା ମଧ୍ୟ ରହିଛି। ସେ ସମସ୍ୟାର ସମାଧାନ ହେବାର ଆବଶ୍ୟକତା ରହିଛି। କିନ୍ତୁ ଯଦି ଏଭଳି ଭାବରେ ହୋ ହାଲ୍ଲା ହଟ୍ଟଗୋଳ ହେବ ଏବଂ ଏହାରି ଭିତରେ ଦିନ ଚାଲିଯିବ, କାର୍ଯ୍ୟ ଦିବସ ଗୁଡ଼ିକ ସରିଯିବ, ରାଜ୍ୟବାସୀଙ୍କ ସ୍ୱାର୍ଥ କ'ଣ ସାଧନ ହେବ? ଏବଂ କେବଳ ଇଙ୍ଗିତ ଆରୋପ ପ୍ରତ୍ୟାରୋପ ଭିତରେ କ'ଣ ଇଏ ଯେଉଁ ରହିଛି ବଜେଟ୍ ସେସନ ଇଏ ସରିଯିବ?
ଦେଖନ୍ତୁ ଯେ ବଜେଟ ସେସନ ହଉଛି ବିଧାନସଭାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ। ତେଣୁ ବଜେଟ ସେସନ ଶୃଙ୍ଖଳିତ ଢଙ୍ଗରେ ଏବଂ ଯୋଉ ଆପଣ ଯୋଉ କହିଲେ ବିଧାନସଭା ଅଧିବେଶନ ପୂର୍ବରୁ ବାଚସ୍ପତି ମହୋଦୟ ଯୋଉ ସର୍ବଦଳୀୟ ବୈଠକ ଡାକନ୍ତି ଗୃହ ପରିଚାଳନା କରିବା ପାଇଁ, ସେଇ ଅବସରରେ ଏସବୁ ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବାର ଆବଶ୍ୟକତା ଥିଲା ଏବଂ ବିରୋଧୀ ଦଳଙ୍କୁ ବାଚସ୍ପତି ମହୋଦୟ ଏବଂ ଗୃହର ନେତା, ବିରୋଧୀ ଦଳର ନେତା ଏବଂ ବିଧାୟକ ଦଳ ଯୋଉ ଆମର କଂଗ୍ରେସ ବିଧାୟକ ଦଳର ନେତା ହୁଅନ୍ତୁ କି ଅନ୍ୟ ଯୋଉମାନେ ସ୍ୱାଧୀନ ସଦସ୍ୟ ଅଛନ୍ତି କି ସିପିଆଇ ସଦସ୍ୟ ଅଛନ୍ତି, ସେମାନେ ସମସ୍ତେ ଗୋଟେ ସଦସ୍ୟମାନଙ୍କୁ ବା ବିଧାୟକ ଦଳର ନେତାମାନଙ୍କୁ ଆଶ୍ୱସ୍ତି ଦେବାର ଆବଶ୍ୟକତା ଥିଲା ଯେ ଆପଣମାନେ ଯୋଉ ପ୍ରସଙ୍ଗ ଉଠାଇବେ, ଆମେ ସେ ପ୍ରସଙ୍ଗ ଗୁଡ଼ିକୁ ନିଶ୍ଚିତ ଭାବରେ ଆଲୋଚନା କରିବା ପ୍ରସ୍ତୁତ ଅଛୁ, ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛୁ। ତେଣୁ ଆପଣମାନେ ଅକାରଣରେ ହୋ ହଲ୍ଲା ନ କରି, ଗୃହର ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଆପଣ ପ୍ରସ୍ତାବ ଗୁଡ଼ିକ ଆଗତ କରନ୍ତୁ, ଆମେ ଆଲୋଚନା କରିବା ଗୃହରେ। ଏମିତି ଗୋଟେ ଆଶ୍ୱସ୍ତି ବାଣୀ ବାଚସ୍ପତି ମହୋଦୟ ସରକାର ବିରୋଧୀ ଦଳକୁ ଦେବାର ଆବଶ୍ୟକତା ଥିଲା। ତେଣୁ ଯେଉଁ ଧାନ ଖରିଦ ବିକ୍ରି ପ୍ରସଙ୍ଗ ଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା, ସ୍ମାର୍ଟ ମିଟର, ଏଇ ଯୋଉ ବିଷୟ ଗୁଡ଼ିକର ପ୍ରଭାବ ରହିଛି ସମାଜରେ, ସେ ବିଷୟରେ ଆଲୋଚନା ହେବା ନିହାତି ଆବଶ୍ୟକତା ରହିଛି। ଏବଂ ବଜେଟ ସେସନ ମୁଁ ଯେମିତି ପୂର୍ବରୁ କହିଛି ଯେ ଗୁରୁତ୍ୱପୂର୍ଣ୍ଣ ସେସନ ଏବଂ ଏହାକୁ ଶୃଙ୍ଖଳିତ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର ଏବଂ ବିରୋଧୀ ଦଳର ସହଯୋଗ ସେମାନେ କାମନା କରିଥାନ୍ତେ। ବିରୋଧୀ ଦଳକୁ କହିଥାନ୍ତେ ଯେ ଆମେ ରାଜ୍ୟର ବଜେଟ ଉପସ୍ଥାପନ ହେବ ଏବଂ ଆପଣମାନେ ଯୋଉ ପ୍ରସଙ୍ଗ ଉଠେଇବେ, ଆମେ ସେ ପ୍ରସଙ୍ଗ ଗୁଡ଼ିକୁ ଆଲୋଚନା କରିବା ପ୍ରସ୍ତୁତ ଅଛୁ। ରାଜ୍ୟପାଳଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ପରେ ଆସନ୍ତା 20 ତାରିଖ, ମାନେ ଆସନ୍ତା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଅର୍ଥ ମନ୍ତ୍ରଣାଳୟ ଦାୟିତ୍ୱରେ ଅଛନ୍ତି, ସେ ବଜେଟ ଉପସ୍ଥାପନ କରିବେ। କିନ୍ତୁ ମୋର ଯାହା ମନେ ହଉଛି ଯେ ଆଜି ଯେମିତି ଯେ ରାଜ୍ୟପାଳଙ୍କର ଅଭିଭାଷଣର ଯୋଉ କପି ଗୁଡ଼ିକ ତାକୁ କଂଗ୍ରେସର ବିଧାୟକ ମାନେ ଚିରିକିରି ଫୋପାଡ଼ିଛନ୍ତି ଗୃହରେ, ସେ ଅବସ୍ଥା କାହିଁକି ଉପୁଜୁଛି? ଏବଂ ଆସନ୍ତାକାଲି ମୋର ଯାହା ସୂଚନା ରହିଛି ଯେ ଆସନ୍ତାକାଲି ମଧ୍ୟ ବିରୋଧୀ ଦଳର ସଦସ୍ୟମାନେ ଯୋଉ ବଜେଟ ଉପସ୍ଥାପନ ହେବ ସେତେବେଳେ ଉପସ୍ଥିତ ରହିବେ କି ନାହିଁ ମୋର ସନ୍ଦେହ ଉପୁଜୁଛି। ତେଣୁ ସରକାର ଏହାକୁ ନିର୍ଦ୍ଦିଷ୍ଟ ସୁନିଶ୍ଚିତ କରିବାର ଆବଶ୍ୟକତା ରହିଛି, ବିରୋଧୀ ଦଳକୁ ବିଶ୍ୱାସକୁ ନେବାର ଆବଶ୍ୟକତା ରହିଛି, ଯେହେତୁ ବଜେଟ ଅଧିବେଶନ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ। ତେଣୁ ସରକାର କେବଳ ଭାଷଣବାଜିରେ ସୀମିତ ନ ରହି ଯେମିତି ସୁଶାସନ ଦେଇପାରିବେ ସେଥିପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲମ୍ବା ଭାଷଣ ଦଉଛନ୍ତି, ଆମେ ସମସ୍ତେ ଦେଖିଛେ, କିନ୍ତୁ ଯେ ଭାଷଣରେ କେବଳ ସରକାର ଚାଲେ ନାହିଁ ଏବଂ ତାଙ୍କର ମନ୍ତ୍ରୀମାନେ ଯେଭଳି ମନ୍ତବ୍ୟ ଦେଉଛନ୍ତି, ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି, ସେଥିରୁ ମଧ୍ୟ ତାଙ୍କର ମନ୍ତ୍ରୀମାନଙ୍କୁ ସେ ନିବୃତ୍ତ କରନ୍ତୁ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହର ନେତା, ରାଜ୍ୟର ଶାସନ ମୁଖ୍ୟ। ଯେ ତାଙ୍କର ମନ୍ତ୍ରୀମାନେ ଯଦି ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେବେ ଏବଂ ସରକାରକୁ ଅପଦସ୍ଥ କରିବା ପାଇଁ ଚେଷ୍ଟା କରିବେ, ଏହାଠାରୁ ଦୁର୍ଭାଗ୍ୟଜନକ ଘଟଣା କଣ ହେଇପାରେ? ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଯେ ତାଙ୍କର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ।
ନିଶ୍ଚିତ ସାର୍, ଯୋଉ ଲୋକଙ୍କ ସରକାରଙ୍କ କଥା କୁହାଯାଉଛି, ଲୋକଙ୍କ ସରକାର ପ୍ରକୃତରେ ଲୋକଙ୍କର ମନର କଥା ମଧ୍ୟ ବୁଝିବାର ଆବଶ୍ୟକତା ରହିଛି। ଯୋଉ କଥା ଆପଣ କହିଥିଲେ ଯେ କେବଳ ଆରୋପ ପ୍ରତ୍ୟାରୋପ ଏବଂ ଆକ୍ଷେପ ପ୍ରତ୍ୟାକ୍ଷେପରେ ଇଏ ଗୃହ ନ ସରୁ, ଇଏ ବର୍ତ୍ତମାନ ରାଜ୍ୟବାସୀ ଚାହୁଁଛନ୍ତି।
ହଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତାଙ୍କୁ ଆଜି ଆକ୍ଷେପ କରିଛନ୍ତି, ପରୋକ୍ଷରେ ପଳାତକ ବୋଲି କହିଛନ୍ତି, ଧାଡ଼ିକିଆ ଉତ୍ତର ସେ ଦଉଥିଲେ ଏବଂ ବିତର୍କର ସମ୍ମୁଖୀନ 24 ବର୍ଷ ମଧ୍ୟରେ କେବେ ହୋଇନଥିଲେ। ଠିକ ଅଛି, କିନ୍ତୁ ଶାସନ କଳ ତ ଶୃଙ୍ଖଳିତ ଥିଲା ଯେ କମ ସେ କମ ଶାସନ ପରୋକ୍ଷରେ ଯିଏ ବି ଚଲଉ, କିନ୍ତୁ ଯେଉଁ ଶାସନକର୍ତ୍ତାଙ୍କ ପ୍ରତି ଭକ୍ତି ଏବଂ ଭୟ ଥିଲା, ଏବେ କାହିଁକି ତାହା ନାହିଁ? ତାହା କାହିଁକି ପ୍ରତିଷ୍ଠା କରିପାରୁନାହାନ୍ତି? ମାନ୍ୟବର ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି ଯେ ନିଜକୁ ଦାବି କରୁଛନ୍ତି, ତାହା ସେ ପ୍ରତିଷ୍ଠା କରିପାରୁନାହାନ୍ତି କାହିଁକି? ଯେ ଶାସନ ମୁଖ୍ୟଙ୍କ ଉପରେ ଶାସନ କଳର ଭକ୍ତି ଓ ଭୟ କାହିଁକି ରହୁନାହିଁ? କାହିଁକି ଠିକ ଢଙ୍ଗରେ ସରକାରୀ ଅଧିକାରୀମାନେ, ପଦସ୍ଥ ଅଧିକାରୀମାନେ କାର୍ଯ୍ୟ କରୁନାହାନ୍ତି? ଧାନ କିଣା ବିକାରେ କାହିଁକି ଅଚଳାବସ୍ଥା ତିଆରି ହଉଛି? ସ୍ମାର୍ଟ ମିଟର ନେଇକରି ଏତେ ପରିମାଣରେ ବିଦ୍ୟୁତ ଗ୍ରାହକମାନେ କାହିଁକି ଉତ୍କ୍ଷିପ୍ତ? ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି କାହିଁକି ଏତେ ଉତ୍କଟ ସଙ୍ଗୀନ? ଆପଣ ଗତକାଲି ଜେଲ ବିଭାଗର ଡିଜି, ବରିଷ୍ଠ ଆଇପିଏସ୍ ଅଫିସର ସୁଶାନ୍ତ କୁମାର ନାଥଙ୍କର ବକ୍ତବ୍ୟକୁ ଦେଖନ୍ତୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଯଦି ଜେଲ ବିଭାଗର ଯେ ଶୀର୍ଷ ପଦାଧିକାରୀ ଯଦି ସେ ଏଭଳି ବେପରୁଆ ବୟାନ ଦେବେ ଗଣମାଧ୍ୟମ ସମ୍ମୁଖରେ, ତାହେଲେ ଗୃହ ବିଭାଗ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି। ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି? ଯୋଉ ଅଧିକାରୀମାନେ ସରକାରଙ୍କୁ ଅପଦସ୍ଥ କରିବା ପାଇଁ ଏଭଳି ଚକ୍ରାନ୍ତ କରୁଛନ୍ତି, ସେମାନଙ୍କୁ ମଧ୍ୟ ଠିକ ଢଙ୍ଗରେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ତାଗିଦ କରିବାର ଆବଶ୍ୟକତା ରହିଛି।
ଆଜ୍ଞା
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ସେ ଜଣେ ବହୁତ ଉତ୍ତମ ସ୍ୱଭାବର ବ୍ୟକ୍ତି, ଶାନ୍ତ ଶିଷ୍ଟ ସରଳ ନିରାଡମ୍ବର ଜୀବନଯାପନ ସେ କରନ୍ତି, ନିଜକୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି ଦାବି କରୁଛନ୍ତି। ତେଣୁକରି ସେ ଚାଷୀ ମାନଙ୍କର ସମସ୍ୟା, ଅନ୍ନଦାତା ମାନଙ୍କର ସମସ୍ୟା, ସେ ଯେଉଁ ସମସ୍ୟା ଅଛି ତାର ସମାଧାନ କରନ୍ତୁ। ଯେ କେତେ କଷ୍ଟରେ ଜଣେ କୃଷକ ତାର ରକ୍ତକୁ ପାଣି କରି ଶସ୍ୟ ଉତ୍ପାଦନ କରେ, ମାଟିରେ।
ସାର୍, ଧାନ କିଣା ବିଭ୍ରାଟରେ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି ଯେ ଯେଉଁମାନେ ଏଭଳି ଭାବରେ ବିଭ୍ରାଟ ସୃଷ୍ଟି କରୁଛନ୍ତି ସେ ତାଙ୍କୁ ଚେତାବନୀ ଦେଇଛନ୍ତି। ଗୋଟିଏ ପଟେ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ପରୋକ୍ଷରେ ତାଙ୍କୁ ଚେତାବନୀ ମଧ୍ୟ ଦେଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଏ ଚେତାବନୀ ପ୍ରକୃତରେ କିଭଳି ଭାବରେ କାମ କରିବ ବାସ୍ତବରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯୋଉ 24 ବର୍ଷର ଇକୋସିଷ୍ଟମ କଥା ମଧ୍ୟ କହିଛନ୍ତି ଆଜି ତାଙ୍କର ବକ୍ତବ୍ୟରେ ବିଧାନସଭାରେ, କି 24 ବର୍ଷର ଇକୋସିଷ୍ଟମ 20 ମାସ ମଧ୍ୟରେ ଆପଣ କାହିଁକି ପରିବର୍ତ୍ତନ କରିପାରୁନାହାନ୍ତି?
ଆଜ୍ଞା
ଏଇଟା କଣ ଆପଣଙ୍କର ଅକ୍ଷମତା ନୁହେଁ କି? ଆପଣ ସେ ଇକୋସିଷ୍ଟମକୁ 20 ମାସ ମଧ୍ୟରେ କାହିଁକି ପରିବର୍ତ୍ତନ କଲେ ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଲୋକଙ୍କର ମୁଖ୍ୟମନ୍ତ୍ରୀ ମହୋଦୟ? ଏବଂ ଆପଣ କେବଳ ଚେତାବନୀ ଦେଲେ ହେବ ନାହିଁ, ଆପଣ ପରାମର୍ଶ ବୋଲି ଭାବନ୍ତୁ କି ଚେତାବନୀ ବୋଲି ଯୋଉ କହୁଛନ୍ତି, ଚେତାବନୀ ତ ଆଗରୁ ବି ଆପଣ ଦେଇଛନ୍ତି, କିନ୍ତୁ ସେ ଚେତାବନୀ ପରେ ମଧ୍ୟ ଯୋଉ ଶୀର୍ଷ ପଦାଧିକାରୀ ମାନେ ଠିକ ଢଙ୍ଗରେ କାର୍ଯ୍ୟ କାହିଁକି କରୁନାହାନ୍ତି? ଚାଷୀଙ୍କର ଧାନ ଖରିଦ ବିକ୍ରିରେ ଏପରି ଅଚଳାବସ୍ଥା ବିଭ୍ରାଟ କାହିଁକି ସୃଷ୍ଟି ହେଇଛି? ଗତ ବର୍ଷ ଆପଣ ଯେତେବେଳେ ପ୍ରଥମେ ସରକାରକୁ ଆସିଲେ, ସେତେବେଳେ ତ ସୁରୁଖୁରୁରେ ସବୁ ଚାଲିଲା। ଏଥର କାହିଁକି ଆପଣମାନଙ୍କର ମନ୍ତ୍ରୀମାନେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି? ମନ୍ତ୍ରୀମାନଙ୍କର ମୁହଁରେ ଆପଣ କାହିଁକି ଲଗାମ ଲଗାଉନାହାନ୍ତି? ଆପଣ ହଉଛନ୍ତି ସରକାରର ମୁଖ୍ୟ, ଆପଣ ହଉଛନ୍ତି ମନ୍ତ୍ରିମଣ୍ଡଳର ସର୍ବୋଚ୍ଚ କର୍ତ୍ତା। ଆପଣ ଗଣତାନ୍ତ୍ରିକ ଶାସନ ପଦ୍ଧତିରେ ମୁଖ୍ୟମନ୍ତ୍ରୀଙ୍କର ଯୋଉମାନେ କାଉନସିଲ ଅଫ ମିନିଷ୍ଟର ଅଛନ୍ତି, ସେମାନେ କାହିଁକି ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦଉଛନ୍ତି?
ସାର୍, ଅର୍ଥାତ୍ ଆମେ କହିପାରିବା ଯେ ବର୍ତ୍ତମାନ ସମୟ ଆସିଛି, ସରକାର ସଚେତନ ହେବାର ସମୟ ଆସିଛି, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ନେତାଙ୍କଠୁ ଆରମ୍ଭ କରି ମନ୍ତ୍ରୀଙ୍କଠୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଗୋଟେ ସମନ୍ୱୟ ରଖି କାର୍ଯ୍ୟ ହେବା କଥା, ତାହା ଯେତେବେଳେ ହେଇପାରୁନି, କେବଳ ଏଇ ଆକ୍ଷେପ ପ୍ରତ୍ୟାକ୍ଷେପରେ ଶାସନ ଚାଲିବନି, ରାଜ୍ୟର ଉନ୍ନତି ହେବନି, ଏକଥା କୋଉଠି ନା କୋଉଠି ବର୍ତ୍ତମାନ ଇଏ ଚେତେଇ ହେବାର ସମୟ ବୋଲି ଆମେ କହିପାରିବା କି?
କାହିଁକି ଉତ୍ତର ପ୍ରଦେଶ? ନିଶ୍ଚିତ ଭାବରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ। ସେ ନିଜେ ଦାବି କରୁଛନ୍ତି ଲୋକଙ୍କର ଯାହା ସମସ୍ୟା ଅଛି ବିଧାନସଭାରେ ହଉ କି ବିଧାନସଭା ବାହାରେ ହଉ, ସେ ତାର ସମାଧାନ କରନ୍ତୁ, ବିରୋଧୀ ଦଳକୁ ବିଶ୍ୱାସକୁ ନିଅନ୍ତୁ। ବଜେଟ ଅଧିବେଶନ ହଉଛି ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଏବଂ ଏହି ଅଧିବେଶନରେ ଯେଭଳି ବିଭ୍ରାଟ ତିଆରି ହେଇଛି ପ୍ରାରମ୍ଭରୁ, ଗତ 17 ତାରିଖରେ ଆରମ୍ଭ ହେଲାଣି ଅଧିବେଶନ, କେତେ କେତେ ମିନିଟ ଚାଲିଛି ବିଧାନସଭାର ଗୃହ ଆଜି 17, 18, 19, 3 ଦିନ, 3 ଦିନ ଭିତରେ କେତେ ମିନିଟ ଚାଲି, ମୁଁ ଘଣ୍ଟା କହିବିନି, କେତେ ମିନିଟ ଚାଲିଛି ଗୃହ। ତେଣୁ ସରକାର କେବଳ ବୟାନବାଇ ଲମ୍ବା ଭାଷଣରେ ସୀମିତ ନ ରହି ସୁଶାସନ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ କୁ ସୁଦୃଢ କରନ୍ତୁ, ତାଙ୍କର ସହିତ ପରାମର୍ଶ କରି ମନ୍ତ୍ରୀମାନେ ବକ୍ତବ୍ୟ ରଖନ୍ତୁ ଯେ ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅପଦସ୍ଥ କରିବା ପାଇଁ ଯୋଉ ମନ୍ତ୍ରୀମାନେ ବଡ ବଡ ଭାଷଣ ମାରୁଛନ୍ତି, ସେମାନେ ମଧ୍ୟ ସେଥିରୁ ନିବୃତ୍ତ ରୁହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଡାକିକିରି ତାଗିଦ କରନ୍ତୁ, ଅଫିସର ମାନଙ୍କୁ ତାଗିଦ କରନ୍ତୁ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଯେ କୃଷି ଓ କୃଷକ କଲ୍ୟାଣ ବିଭାଗର ମନ୍ତ୍ରୀ, ଯେ ଶକ୍ତି ମନ୍ତ୍ରୀ, ତାଙ୍କର ଉପସ୍ଥିତିରେ କୃଷକ ନେତାମାନଙ୍କୁ ମାଡ଼ ହେଇଛି ସୋନପୁରରେ ଏବଂ କାର୍ଯ୍ୟାନୁଷ୍ଠାନ ଘର ଶୂନ। ଅଭିଯୋଗ ହେଇଛି, ଜାତୀୟ ମାନବିକ ଅଧିକାର କମିଶନରେ ମଧ୍ୟ କୁଆଡେ ଆବେଦନ କରାଯାଇଛି ସେ ସଂକ୍ରାନ୍ତରେ କଗ୍ନିଜେନ୍ସ ନେବା ପାଇଁ, କିନ୍ତୁ ଦୁର୍ଭାଗ୍ୟ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯେଉଁମାନେ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି, ଯେଉଁମାନେ ନିଜକୁ ବିଜେପିର କର୍ମକର୍ତ୍ତା ବୋଲି ଦାବି କରୁଛନ୍ତି, ଯେଉଁମାନେ ମନ୍ତ୍ରୀଙ୍କର ଉପସ୍ଥିତିରେ କୃଷକ ନେତାମାନଙ୍କୁ ଆକ୍ରମଣ କରିଛନ୍ତି, ସେମାନଙ୍କର ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ଆଜ୍ଞା, ତେଣୁ ଏହିସବୁ ଦିଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଏସବୁ ଦିଗକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି।
ତେଣୁ
ଯେତେବେଳେ ସରକାରଙ୍କ ଭାବମୂର୍ତ୍ତିର କଥା ଆସୁଛି, ପ୍ରସଙ୍ଗ ଆସୁଛି, ଭାବମୂର୍ତ୍ତି ସେତେବେଳେ ମଳିନ ପଡ଼ିବନି ଯେତେବେଳେ ଲୋକଙ୍କ ସମସ୍ୟା ସମାଧାନ ହେବ। ଯଦି ଲୋକଙ୍କ ସମସ୍ୟା ବଢୁଛି ତ କୋଉଠି ନା କୋଉଠି ଭାବମୂର୍ତ୍ତି ଉପରେ ମଧ୍ୟ ଇଏ ପ୍ରଭାବ ପକାଇବ।
ନିଶ୍ଚିତ ଭାବରେ ଯେ ଯେମିତି ଅତୀତରେ ବାବୁରାଜ ଚାଲିଥିଲା, ଯେ ନବୀନ ପଟ୍ଟନାୟକଙ୍କର ଶାସନ କାଳରେ ଅଫିସର ମାନଙ୍କର ଯୋଉ ପ୍ରାଦୁର୍ଭାବ ଆପଣମାନେ ସମସ୍ତେ ଅନୁଭବ କରିଛେ, କିନ୍ତୁ ଏବେ 20 ମାସ ପରେ ମଧ୍ୟ ଯଦି ସେ ଇକୋ ସିଷ୍ଟମ ଜାରି ରହିଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି, ତାହେଲେ ଏ ସରକାର 20 ମାସ ଯାଏ କରୁଥିଲା କଣ? ସେ ଅଫିସର ମାନଙ୍କୁ ଯେଉଁମାନେ ସେ ଯୋଉ ଇକୋ ସିଷ୍ଟମରେ 24 ବର୍ଷର ଇକୋ ସିଷ୍ଟମରେ ଏ ଯାବତ ରହିଛନ୍ତି, ତାଙ୍କୁ ପରିବର୍ତ୍ତନ କରିପାରିନାହିଁ କାହିଁକି? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଲମ୍ବା ଭାଷଣ ଦିଅନ୍ତୁ ନାହିଁ, ଲମ୍ବା ଶାସନ କିଭଳି କରିବେ ତାର ମଧ୍ୟ ଚିନ୍ତା କରନ୍ତୁ। ଯଦି ଏଭଳି ଢଙ୍ଗରେ ଶାସନ ଚାଲେ, ତାହେଲେ କଣ ମୋହନ ମାଝୀ ସରକାର ଲମ୍ବା ସମୟ ପର୍ଯ୍ୟନ୍ତ ଓଡ଼ିଶାକୁ ଶାସନ କରିପାରିବ? ଏହା ମଧ୍ୟ ଏକ ବଡ ପ୍ରଶ୍ନ। ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଶାସନର ସୁଫଳ ସମାଜର ଶେଷ ଧାଡ଼ିର ଲୋକ ପାଖରେ ପହଞ୍ଚିବ ତାକୁ ସୁନିଶ୍ଚିତ କରନ୍ତୁ। କେବଳ ଲମ୍ବା ଭାଷଣ ଦେଲେ ହେବ ନାହିଁ, ବଡ ବଡ କଥା କହିଲେ ହେବ ନାହିଁ।
ନିଶ୍ଚିତ।
ତାଙ୍କର ମନ୍ତ୍ରୀମାନେ ଯେମିତି କହୁଛନ୍ତି, ଏମିତି ଅହଙ୍କାର ଔଦ୍ଧତ ପ୍ରକଟ କରୁଛନ୍ତି, ଦୟାକରି ସେଥିରୁ ସେମାନେ ନିବୃତ୍ତ ରୁହନ୍ତୁ। ଯେ ଆମର ଓଡ଼ିଶାର ଭୋଟର ମାନଙ୍କର ମୂଲ୍ୟବାନ ଭୋଟରୁ ସେମାନେ ଆଜି କ୍ଷମତାସୀନ, ନିଜକୁ ରାଜ୍ୟର ସର୍ବେସର୍ବା ଭାବନ୍ତୁ ନାହିଁ। ଯେ ଯେଉଁମାନେ ଭୋଟ ଦେଇକରି କ୍ଷମତାସୀନ କରିପାରନ୍ତି, ସେମାନେ କ୍ଷମତାରୁ ମଧ୍ୟ ହଟାଇ ପାରନ୍ତି। ନବୀନ ପଟ୍ଟନାୟକର 24 ବର୍ଷର ଶାସନ ଗୋଟେ ମୁହୂର୍ତ୍ତରେ କୁଆଡେ ଗଲା? ଯୋଉ ନବୀନ ପଟ୍ଟନାୟକ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କୁ କେହି ପରାଜିତ କରିପାରିବେ ନାହିଁ ବୋଲି ଗୋଟେ ସେତେବେଳେ ଅବଧାରଣା ତିଆରି ହେଇଥିଲା। ଆପଣ ଦେଖିଲେ 2024 ନିର୍ବାଚନରେ ନବୀନ ପଟ୍ଟନାୟକ ସରକାରକୁ ଓଡ଼ିଶାବାସୀ କୁଆଡେ ଫିଙ୍ଗିଦେଲେ। ତେଣୁକରି ହେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ହେ ମୋହନ ମାଝୀ, ଆପଣ ଲମ୍ବା ଭାଷଣ କେବଳ ଦିଅନ୍ତୁ ନାହିଁ, ଲମ୍ବା ଶାସନ କେମିତି କରିବେ, ଲୋକଙ୍କ ପାଖରେ ସୁଶାସନ କେମିତି ପହଞ୍ଚିବ, ତାହାକୁ ସୁନିଶ୍ଚିତ କରନ୍ତୁ।
ଆଜ୍ଞା ସାର୍, ବିରୋଧୀ ମାନଙ୍କର ଭୂମିକାକୁ ଆପଣ କିଭଳି ଦେଖୁଛନ୍ତି? ବର୍ତ୍ତମାନ ବିରୋଧୀମାନେ ପ୍ରସଙ୍ଗ ଉଠେଇବେ ନିଶ୍ଚିତ ରୂପେ, ରାଜ୍ୟରେ ଯେତେବେଳେ ଅସୁବିଧା ରହିଛି, ସମସ୍ୟା ରହିଛି, ତାକୁ ବିରୋଧୀମାନେ ଉଠେଇବେ, ଇଏ ଗୋଟେ ଶୁଭଙ୍କର କଥା ଗଣତନ୍ତ୍ର ପାଇଁ। କିନ୍ତୁ ଯୋଉ ଢଙ୍ଗରେ ଉଠାଯାଉଛି ତାକୁ ଆପଣ କିଭଳି ଦେଖୁଛନ୍ତି? ପ୍ରକୃତରେ କ'ଣ ଇଏ ହଟଗୋଳ ହୋହାଲାରେ ସମାଧାନ ହେବ କି?
ନା, ବିରୋଧୀ ଦଳ ମଧ୍ୟ ଯୋଉ ବିଧାନସଭାରେ ବିଧି ବ୍ୟବସ୍ଥା ବିଭିନ୍ନ ରକମର ରହିଛି, ଯେମିତି ପ୍ରଶ୍ନ କାଳ ରହିଛି, ଜିରୋ ଆୱାର ରହିଛି, ପଏଣ୍ଟ ଅଫ ଅର୍ଡର ରହିଛି, ମୁଲତବୀ ପ୍ରସ୍ତାବ ରହିଛି, ବହୁତ ଗୁଡ଼ାଏ ବିଧି ବ୍ୟବସ୍ଥା ରହିଛି ବିଭିନ୍ନ ପ୍ରସଙ୍ଗ ବିଧାନସଭାରେ ଉଠାଇବା ପାଇଁ। ତେଣୁ ବିରୋଧୀ ଦଳମାନେ ମଧ୍ୟ ଶସ୍ତା ଲୋକପ୍ରିୟତା ଉପରେ ଆସ୍ଥା ନ ରଖି ସରକାରକୁ କେମିତି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଯୁକ୍ତିସଙ୍ଗତ ତଥ୍ୟ କାଠଗଡ଼ାରେ ଠିଆ କରି ସେ ଦେବାର ଆବଶ୍ୟକତା ରହିଛି। ମୁଖ୍ୟ ବିରୋଧୀ ଗୋଡାଣିଆ ହେବା ମଧ୍ୟ ଆଦୌ ଶୁଭଙ୍କର ନୁହେଁ। ଯେ ବିରୋଧୀ ଦଳ ବିଜେଡି ର ଆପଣ 50 ଜଣ ସଦସ୍ୟ ଥିଲେ, 2 ଜଣଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି, 48 ଜଣ ସଦସ୍ୟ ଅଛନ୍ତି। ଏତେ ଶକ୍ତିଶାଳୀ ବିରୋଧୀ ଦଳ ଓଡ଼ିଶାର ରାଜନୀତିକ ଇତିହାସରେ ବୋଧହୁଏ ଅତୀତରେ ନଥିଲା। ତଥାପି ମୁଖ୍ୟ ବିରୋଧୀ ଦଳ କାହିଁକି କଂଗ୍ରେସର ଗୁଡ଼ାଣିଆ ହେଉଛି, ଏହା ଏକ ମଧ୍ୟ ବଡ଼ ପ୍ରଶ୍ନ। ତେଣୁ ବିରୋଧୀ ଦଳ ମଧ୍ୟ ଯୋଉ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, ବିଧାନସଭାର ନୀତି ନିୟମ ଅଛି, ସେ ନୀତି ନିୟମର ପରିଧି ମଧ୍ୟରେ ରହିକରି ସରକାରକୁ କାଠଗଡ଼ାରେ ରଖିବା ପାଇଁ ଯୁକ୍ତି କରିବାର ଆବଶ୍ୟକତା ରହିଛି, ବିଭିନ୍ନ ପ୍ରସଙ୍ଗ ଉଠେଇବାର ଆବଶ୍ୟକତା ରହିଛି। ତେଣୁ ଯେ ବର୍ତ୍ତମାନ ଯୋଉ ଗୃହରେ ଅଚଳାବସ୍ଥା ତିଆରି ହେଇଛି, ସେ ଅଚଳାବସ୍ଥା ଦୂର କରିବାର ଦାୟିତ୍ୱ ସରକାରଙ୍କର ଯଦିଓ ଅଧିକ, ବିରୋଧୀ ଦଳର ମଧ୍ୟ ସହଯୋଗ ନିହାତି ଆବଶ୍ୟକ।
ନିଶ୍ଚିତ ସାର୍, ଆମେ ଆଶା କରିବା ଯେ ଉଭୟ ଶାସକ ଏବଂ ବିରୋଧୀ ସମନ୍ୱୟ ରଖିକିରି କିଭଳି ଭାବରେ ଗୃହ ଚାଲୁ, ପ୍ରସଙ୍ଗ ଉଠୁ, କାରଣ ପ୍ରସଙ୍ଗ ଉଠିବାର ଆବଶ୍ୟକତା ରହିଛି। ବିରୋଧୀଙ୍କର ପ୍ରମୁଖ ଭୂମିକା ରହିଛି ଏବଂ ଶାସକ ଦଳ ଯଦି କିଛି ତ୍ରୁଟି ବିଚ୍ୟୁତି କରୁଛି ତାକୁ ସାମ୍ନାକୁ ଆଣିବେ ଏବଂ ସୁଧରିବ ସ୍ଥିତି, ଲୋକଙ୍କର ଏହାଦ୍ୱାରା ମଙ୍ଗଳ ହେବ, ଏହା ହିଁ ଉଭୟଙ୍କର ଗୋଟେ ଲକ୍ଷ୍ୟ ହେବା ଦରକାର। ସାର୍, ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ ରାଜାରାମ ପାଢ଼ୀ ଏବଂ ସେ ଯେଉଁ କଥା କହୁଥିଲେ, ବର୍ତ୍ତମାନ 2 ଦିନ ହେଲାଣି ଯେଉଁଭଳି ସ୍ଥିତିରେ ଗୃହ ଚାଲୁଛି, ଏଭଳି ଭାବରେ ଯଦି ଗୃହ ଚାଲେ ତାହେଲେ କୋଉଠି ନା କୋଉଠି ଏଥିରେ କାହାର ମଧ୍ୟ ସ୍ୱାର୍ଥ ସାଧିତ ହେବ ନାହିଁ। ଅନ୍ୟପଟେ ଯଦି ଦେଖିବା, ଉଭୟ ଶାସକ ଏବଂ ବିରୋଧୀଙ୍କ ଭିତରେ ସମନ୍ୱୟ ରହିବାର ଆବଶ୍ୟକତା ରହିଛି। ପ୍ରସଙ୍ଗ ଉଠୁ ଗୃହରେ, ଏଥିରେ ଆପତ୍ତି ନାହିଁ, କିନ୍ତୁ ଯେଉଁ ଢଙ୍ଗରେ ପ୍ରସଙ୍ଗ ଉଠୁଛି ଏବଂ ଯେଉଁଭଳି ଭାବରେ ଗୃହ ବାରମ୍ବାର ମୁଲତବୀ କରାଯାଉଛି, ପ୍ରସଙ୍ଗ ଆଲୋଚନା ହେଇପାରୁନି, ସମସ୍ୟା ସମସ୍ୟା ଜାଗାରେ ରହୁଛି, ସେସବୁ ଦିଗରେ ମଧ୍ୟ ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ସମସ୍ତ ବଡ଼ ଖବର ଡିବେଟ୍କୁ ରଖୁଛୁ। ନମସ୍କାର।